କଥା ଦେଇ କଥା ରଖିଲେ ନବନିର୍ବାଚିତ ସରପଞ୍ଚ ସୁଚିତ୍ରା ପଣ୍ଡା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ବିଲସାହି ଗ୍ରାମର ଦୁଇଟି ଗମନାଗମନ ରାସ୍ତା 2 ନମ୍ବର ଓ 12 ନମ୍ବର ୱାର୍ଡ଼ର ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଓ ଗ୍ରାମବାସୀମାନେ ଘୋର ଦୁର୍ଦ୍ଦଶାର ଉକ୍ତ ରାସ୍ତାରେ ଯିବା ଆସିବା କରୁଥିଲେ। ନୂତନ ଭାବେ ନିର୍ବାଚିତ ହୋଇ ଆସିଥିବା ରଘୁନାଥପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପଣ୍ଡାଙ୍କ ବରିଷ୍ଠ ନେତୃତ୍ୱ ଓ ଉଦ୍ୟମ ବଳରେ ଏହି ଦୁଇଟି ରାସ୍ତାର କାର୍ଯ୍ୟ ଶୁଭାରମ୍ଭ କରାଯାଇଛି, ଯାହାଫଳରେ ବିଲସାହି ଗ୍ରାମବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ବସିଛି। ଏହି ଅବସରରେ ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା, ପୂର୍ବତନ ସମିତି ସଭ୍ୟ ସଞ୍ଜୟ ବିଶ୍ୱାଳ, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ଏହି କାମ ଆରମ୍ଭ ହେବା ଦ୍ୱାରା ବିଲସାହି ଗ୍ରାମବାସୀଙ୍କ ସମେତ ପଞ୍ଚାୟତବାସୀ ନୂତନ ସରପଞ୍ଚଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ଆଗକୁ ପଞ୍ଚାୟତର ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି।
ପ୍ରିୟ ସୋମବାର ରଘୁନାଥ। ଆଜି ରଘୁନାଥପୁର ପଞ୍ଚାୟତରେ ଦୁଇ ଗୋଟି ରାସ୍ତାର ଶୁଭାରମ୍ଭ ହୋଇଛି। ରଘୁନାଥପୁର 9 ନମ୍ବର ୱାର୍ଡ଼ ଏବଂ ରଘୁନାଥପୁର 12 ନମ୍ବର ୱାର୍ଡ଼କୁ ସଂଯୋଗ କରୁଥିବା ଦୁଇ ଗୋଟି ରାସ୍ତା ବହୁତ ଅବହେଳିତ ଅବସ୍ଥାରେ ଥିଲା। ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ ଏ ରାସ୍ତାକୁ ସେ କରିବା ପାଇଁ ଏବଂ ଆଜି ଦୁଇଟା ରାସ୍ତାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟ ଚାଲୁଅଛି।
ନମସ୍କାର, ରଘୁନାଥପୁର ସରପଞ୍ଚ। ଆଉ ଆଜି ଆମର ଏଇ ସୁଚିତ୍ରା ପଣ୍ଡା। ଆଉ ଆମର ରଘୁନାଥପୁର ଏଇ ବିଲସାହି ଆଜି 9 ନମ୍ବର ୱାର୍ଡ଼ର ଉଦ୍ଘାଟନ କରାଯାଇଛି। ଗୋଲକ ସ୍ୱାଇଁ ଘର ପାଖ, ଗୋଲକ ଜେନା ଘର ପାଖରୁ ଶିବ ସ୍ୱାଇଁ ଘର ଯାଏଁ ଆମର ଆଜି କାମଟା ଉଦ୍ଘାଟନ କରାଯାଇଛି। ଆଉ ମୁଁ ବହୁତ ଖୁସି ଅଛି। ଲୋକମାନଙ୍କର ବି ଭରସା ଦେଇଥିଲି ଯେ କାମ କରିବା ପାଇଁ, ତ ଆଜି ଫାଷ୍ଟ ବି ଏ କାମ ଆମେ କରିଛୁ।
ମ୍ୟାଡ଼ାମ, ଆଗାମୀ ଦିନ ସବୁ କ'ଣ ସବୁ ଲକ୍ଷ୍ୟ ରହିଛି ଡେଭଲପମେଣ୍ଟ ପାଇଁ?
ବହୁତ ଡେଭଲପମେଣ୍ଟ ପାଇଁ ତ ଲକ୍ଷ୍ୟ ରହିଛି। ତ ଏବେ ତ ଆରମ୍ଭ ହେଇଛି, ତ ସବୁକିଛି କରିବି ବୋଲି ଆଶା ଅଛି ଆଉ କରିବି ଲୋକମାନଙ୍କର ବି ଆଜ୍ଞା।
ଆଜି ଆଉ ଗୋଟେ ପ୍ରୋଜେକ୍ଟ ହେଇଛି?
ଆଉ ଗୋଟେ, ହଁ, ଆଗରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ତ ତାପରେ ଏଇଟା ହେଇଛି।
ରାସ୍ତା କାମ ଚାଲିଛି?
ଚାଲିଛି ଆଜ୍ଞା।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଜୟଦେବ ଖବର।